ଏବଂ ପାକିସ୍ତାନର ଯେଉଁ 5 ଏୟାରବେସ୍ ରହିଛି, ସେ ଯେଉଁ 40 ଏୟାରବେସ୍ ରହିଛି, ସେଥିରୁ 5ଟି ଏୟାରବେସ୍କୁ ଭାରତ ନଷ୍ଟ କରିଛି। ନୁରଖାନ ଏୟାରବେସ୍ ରାୱଲପିଣ୍ଡି, ତାର କିଛି ତଥ୍ୟ ଆମେ ଦେଖାଉଛୁ। ଏବଂ ଇଏ ଯେଉଁ ଏୟାରବେସ୍ଟି ରହିଛି, 1935ରେ ଏହା ସ୍ଥାପନ ହୋଇଥିଲା। ଯୁଦ୍ଧ ରଣନୀତି ପାଇଁ ପ୍ରମୁଖ ସ୍ଥାନ ଅଟେ। ଯୁଦ୍ଧ ବିମାନ, ମିସାଇଲ, ଡ୍ରୋନ୍ ଆଦିର ସଞ୍ଚାଳନ କେନ୍ଦ୍ର ହେଉଛି ନୁରଖାନ ଏୟାରବେସ୍, ଯାହାକୁ ଗତକାଲି ରାତିରେ ଭାରତ ଧ୍ୱଂସ ବିଧ୍ୱଂସ କରିଛି। 1935ରେ ଏହାର ସ୍ଥାପନ ହୋଇଥିଲା। ଯୁଦ୍ଧ ରଣନୀତି ପାଇଁ ଇଏ ହେଉଛି ପ୍ରମୁଖ ସ୍ଥାନ। କେବଳ ସେତିକି ନୁହେଁ, ମିସାଇଲ, ଯୁଦ୍ଧ ବିମାନ, ଡ୍ରୋନ୍ ବି ଆଦି ରହିଥାଏ। 5 ବଡ଼ ବଡ଼ ଏୟାରବେସ୍ ଯାହା ଗତକାଲି ଭାରତର ଟାର୍ଗେଟରେ ଥିଲା। ଏବଂ ମୁରିଦ ଏୟାରବେସ୍ ଚକଲାବ ପଞ୍ଜାବ, ପାକିସ୍ତାନ ପଞ୍ଜାବରେ ଏହା ଉପସ୍ଥିତ। 1942 ମସିହାରେ ସ୍ଥାପନ ହୋଇଥିଲା। ଡ୍ରୋନ୍ ସଞ୍ଚାଳନ କେନ୍ଦ୍ର ଅଟେ ମୁରିଦ ଏୟାରବେସ୍। ତୁର୍କୀରୁ ମିଳିଥିବା TB2 ଏବଂ ଅଙ୍କିଶି ଡ୍ରୋନ୍ ଅପରେସନ କେନ୍ଦ୍ର ଅଟେ ମୁରିଦ ଏୟାରବେସ୍। 1971 ଯୁଦ୍ଧରେ ଭାରତ ଏଇଠି ଆକ୍ରମଣ କରିଥିଲା ଏବଂ ଏବେ ଏ ଏୟାରବେସ୍କୁ ବି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରାଯାଇଛି। 1971 ପରେ 2025ରେ ବି ଭାରତର ଟାର୍ଗେଟରେ ମୁରିଦ ଏୟାରବେସ୍ ରହିଛି। ସେପଟେ ରଫିକି ଏୟାରବେସ୍, ଯାହାକି ସୋରକୋଟଠାରେ ଅଛି, 1968ରେ ଏହି ରଫିକି ଏୟାରବେସ୍ ସ୍ଥାପନ ହୋଇଥିଲା ଏବଂ ଏଇଠି JF-7 ମୁତୟନ ଥାଏ। ଥଣ୍ଡର, ମିରାଜ ଭଳି ଲଢୁଆ ବିମାନ ଏହି ରଫିକି ଏୟାରବେସ୍ରେ ଥାଏ, ଯାହା ସୋରକୋଟରେ ଥାଏ। ଏବଂ ଆଡଭାନ୍ସ ରାଡାର, ଅତ୍ୟାଧୁନିକ କମ୍ୟୁନିକେସନର ବ୍ୟବସ୍ଥା ମଧ୍ୟ ରଫିକି ଏୟାରବେସ୍ରେ ଥାଏ, ଯାହା ପାକିସ୍ତାନର ସୋରକୋଟରେ ଅବସ୍ଥିତ। କିନ୍ତୁ ଇଏ ରଫିକି ଏୟାରବେସ୍ ମଧ୍ୟ ଗତକାଲି ଧ୍ୱଂସ ହୋଇଛି।